ବିଜେପି ଓ ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ରାସ୍ତା ମରାମତି। ରାଉରକେଲା ସହରର କୋଏଲନଗର ଏବି ଛକ ସମ୍ମୁଖର ବିଭିନ୍ନ ରାସ୍ତାଗୁଡ଼ିକର ଦୁରାବସ୍ଥା ହୋଇ ଅନେକ ଦିନରୁ ଲୋକମାନଙ୍କ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ, ଏନେଇ ପ୍ରଶାସନ ନିକଟରେ ବହୁ ଦିନରୁ ରାସ୍ତା ମରାମତି ସମସ୍ୟାକୁ ନେଇ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ କାର୍ଯ୍ୟ ନ ହେଉଥିବାରୁ ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ବିଜେପି ଯୁବ ମୋର୍ଚ୍ଚା ଓ ସ୍ଥାନୀୟ ବାସିନ୍ଦାମାନଙ୍କ ମିଳିତ ଉଦ୍ୟମରେ ଅନେକ କର୍ମକର୍ତ୍ତାମାନେ, ବହୁ ସ୍ଥାନୀୟ ବାସିନ୍ଦାମାନେ ଏଭଳି ଏକ ନିଆରା ପ୍ରୟାସ କରି ପ୍ରତିବାଦ କରି ରାସ୍ତାର ମରାମତି କାର୍ଯ୍ୟ କରିଛନ୍ତି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ଏଇ ରାସ୍ତା ଆମର ଏଇଟା କୋଇଲନଗରର ମେନ୍ ରାସ୍ତା, ଏ ଆପଣଙ୍କ ଏବି ଛକରୁ ଆଇସିଆଇସି ବ୍ୟାଙ୍କ ଛକ ପର୍ଯ୍ୟନ୍ତ। ଏଇଟା ଆମେ ଗତ ବର୍ଷେ ତଳେ ପ୍ରେସ୍ ମିଟ୍ କରିଥିଲୁ ଏଇ ରାସ୍ତା ପାଇଁ। ଏଇ ରାସ୍ତା ବହୁତ ଅସୁବିଧାର ଲୋକ ଅଛନ୍ତି। ଆମେ ବି ଏଇଠି ଯିବାକୁ ବହୁତ ଅସୁବିଧା। କାଲି ଗୋଟେ ପିଲା ଫୋର୍ ହ୍ୱିଲର ଗଲା, ତାକୁ ପଥରଟା ବାଜିକି ସେଇଥିରେ ତା ମୁଣ୍ଡ ଫାଟିଗଲା। ଲୋକ ବାରମ୍ବାର ଆକ୍ସିଡେଣ୍ଟ ହେଉଛନ୍ତି। ଆମେ ବାରମ୍ବାର ଆମର କମିଶନରଙ୍କୁ କହିବା ସତ୍ତ୍ୱେ, ଆମ ବିଧାୟକଙ୍କୁ କହିବା ସତ୍ତ୍ୱେ କୌଣସି ଏଇଟା ବର୍ଷେ ହେଇଗଲାଣି, କୌଣସି ଆକ୍ସନ୍ ନେଉନାହାନ୍ତି। ଆଗରୁ 2 ବର୍ଷ 3 ବର୍ଷ ହେଲା ଏଇ ରୋଡ଼ ଖରାପ ଅଛି। ବାରମ୍ବାର ଆମେ ଏଇଟାକୁ କହିଲା ପରେ ଆଜି ଆମେ ବିଜେପି ତରଫରୁ, ବିଜେପି ଆମର କୋଇଲନଗର ମଣ୍ଡଳ, ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆମେ ଏଇଟାକୁ ଆଜି ସ୍ଲାବ୍ ପକେଇକି ଏଟାକୁ ଯେଉଁଠି ଗାଢ଼ା ଅଛି, କମସେ କମ୍ ଲୋକ ନ ପଡ଼ନ୍ତୁ, ଗାଢ଼ାରେ ନ ଗାଡ଼ି ଫସିକି ପଡ଼ନ୍ତୁ ବୋଲି ଆମେ ସେଗୁଡ଼ାକୁ ଫିଲିଂ କରିକି ଏଟାକୁ କିଛି ମାତ୍ରାରେ ରିଲାକ୍ସ ହେବ ବୋଲି କରାହେଉଛି।
ଜିଲ୍ଲା କଂଗ୍ରେସ ତରଫରୁ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ମହାସମାରୋହରେ ପାଳିତ। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରବି ରାୟଙ୍କ ନେତୃତ୍ୱରେ ପାନପୋଷ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଜାତିର ଜନକଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ତାପରେ ସିଭିଲ ଟାଉନସିପ୍ଠାରେ ଥିବା ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଯାଇଥିଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ କରାଯାଇଥିଲା। ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମରେ ରବି ରାୟଙ୍କ ସମେତ ଜିଲ୍ଲା କଂଗ୍ରେସର ଉପସଭାପତି ଅଜିତ ସାମଲ, ହରିଓମ ସିଂ, ରଶ୍ମି ପାଢ଼ୀ, ବନମାଳୀ ବିଷୋୟୀ, ମହିଳା କଂଗ୍ରେସର ସଭାନେତ୍ରୀ ଲତା ନାୟକ, ଗୀତା ସିଂ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁରେ ଆମେ ମାଲ୍ୟାର୍ପଣ କରିଛୁ। ମଧ୍ୟ ଆମର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ମାଲ୍ୟାର୍ପଣ କରିକି ଆଜି ଜିଲ୍ଲା କଂଗ୍ରେସରେ ଆମେ ସବୁ କର୍ମକର୍ତ୍ତା ଏଇଠି ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଆମେ ରାଉରକେଲା ବାସୀକୁ ପ୍ଲସ୍ ଯୁବକ ସମାଜ ହଉ କି ମଧ୍ୟମ ବର୍ଗ ହଉ କି ଗରିବ ବର୍ଗ ହଉ, ଆମେ ଏବେ ସମାଜ, ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଏବେ ଯେଉଁ ପ୍ରକାର ଗତି କରୁଛି ଦେଶ, ଏଇ ପ୍ରକାରରେ ଆମେ ସ୍ୱତନ୍ତ୍ରତା ଯେଉଁ ଆମର ମିଳିଥିଲା, ମୋତେ ଲାଗୁଛି ସ୍ୱତନ୍ତ୍ରତା ଉପରେ ଏବେ ଗ୍ରହଣ ଅଛି। ଏଇ ଗାନ୍ଧୀ ଜୟନ୍ତୀରେ ମୁଁ କହିବା ପାଇଁ ଚାହେଁ, ସବୁଙ୍କର ସ୍ୱତନ୍ତ୍ରତା ମିଳିବା ନିଜ ଅଧିକାର ଅଛି।
ଗାନ୍ଧୀ ଜୟନ୍ତୀ ଅବସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଏକତା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ନାଉଗାଁ ବ୍ଲକ ଚେୟାରମ୍ୟାନ୍ ଜଗନ୍ନାଥ ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ, ବ୍ଲକ ବିଜେଡି ସଭାପତି ସୁଜିତ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ସୁବଳ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାନ କରୁଥିବା ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ଉକ୍ତ କ୍ଲବର ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଏକ ମହାନ ପବିତ୍ର ଦିବସ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଆଜି ପବିତ୍ର ଜନ୍ମ ଦିବସ। ଏହି ପବିତ୍ର ଜନ୍ମ ଦିବସରେ ନାଉଗାଁରେ ତିରୁଣାର ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଇଛି ଏକତା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ହେଉଛି ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ଆହ୍ୱାନ ଅଛି ମୁଖ୍ୟମନ୍ତ୍ରୀଙ୍କର, ବିନା ରକ୍ତ ଅଭାବରେ ଗୋଟିଏ ବି ଲୋକ କେହି ମରିବେନି ଏବଂ ସେଥିପାଇଁ ଆମେ ସମସ୍ତେ ଯତ୍ନଶୀଳ ଅଛୁ। ସେଥିରେ ଏକତା ସ୍ପୋର୍ଟିଂ କ୍ଲବ ତାର ଏକ ଯୋଗଦାନ ଦେଇଛି ଆଜି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସ୍ପୋର୍ଟିଂ କ୍ଲବର ସମସ୍ତ ବନ୍ଧୁମାନଙ୍କୁ।
ଗାନ୍ଧୀ ଜୟନ୍ତୀରେ ଜନସଚେତନତା ପଦଯାତ୍ରାର ଶୁଭାରମ୍ଭ କଲା ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କୋଭିଡ ନିୟମକୁ ଆଖି ଆଗରେ ରଖି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭୋଗରାଇ ବିଜେଡି ପକ୍ଷରୁ ଏକ ଜନସଚେତନତା ପଦଯାତ୍ରାର ଶୁଭାରମ୍ଭ ଏକ ନିରାଡମ୍ବର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ସ୍ଥାନୀୟ ଦେଉଳା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇ ଦେଉଳା ହାଟ ପର୍ଯ୍ୟନ୍ତ ଯିବା ସମୟରେ ଉପସ୍ଥିତ ନେତା ଓ କର୍ମୀମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ କରୋନାର ଭୟାବହତା ସମ୍ପର୍କରେ ସଚେତନ କରିବା ସହିତ ମାସ୍କ ପିନ୍ଧିନଥିବା ପୁରୁଷ ଓ ମହିଳାଙ୍କୁ ମାସ୍କ ବଣ୍ଟନ କରିଥିଲେ। ଶେଷରେ ଦେଉଳା ହାଟସ୍ଥିତ ଅନନ୍ତ ପୁରୁଷୋତ୍ତମ ମହାଦେବ ମନ୍ଦିର ପାର୍ଶ୍ୱରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀଙ୍କ ସମେତ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାହୁ, କୁମୁଦିନୀ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ବେହେରା, ଦେଉଳା ସରପଞ୍ଚ ଶାନ୍ତିଲତା ବେହେରା, ସମିତି ସଭ୍ୟା ନନ୍ଦାରାଣୀ ମହାନ୍ତି, ସମାଜସେବୀ ତାପସ ଦାସ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମ ସାରା ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖନ୍ତୁ, ଆମ ଭୋଗରାଇ ବ୍ଲକରେ ପ୍ରତିବର୍ଷ ଏ ଗାନ୍ଧୀ ଜୟନ୍ତୀ, ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆମେ ଆରମ୍ଭ ହୋଇଥାଏ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ। ଏଇ ବର୍ଷ ମଧ୍ୟ ସେଇଭଳି ଆମ ଦଳର ଗୋଟେ ପ୍ରଚାର ଥାଏ ପଦଯାତ୍ରା ମାଧ୍ୟମରେ କି, କାରଣ ଏ ବର୍ଷ ଯେଉଁ କୋଭିଡ଼ କରୋନା ହେଇଛି, ସେ କରୋନା ପରିପ୍ରେକ୍ଷୀରେ କି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଗାଁ ଗାଁ ରାସ୍ତାରେ ବା ପ୍ରତ୍ୟେକ ପଞ୍ଚାୟତରେ କି ଯେମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସାରା ଓଡ଼ିଶାରେ ଅକ୍ଟୋବର 2 କତରୁ ନଭେମ୍ବର 2 ପର୍ଯ୍ୟନ୍ତ ଗୋଟିଏ ମାସ ଧରି ସବୁଆଡ଼େ ପ୍ରଚାର ପ୍ରସାର କରିବା ପାଇଁ କରିଛନ୍ତି, ଯେଉଁ ଲୋକଙ୍କ ପାଖରେ କି ଯେଉଁ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା ଏବଂ ସାନିଟାଇଜ୍ କରିବା, ଲୋକଙ୍କର ଯେଉଁ ଆମର ଗୋଟେ କବଚ କେବଳ ରହିଛି ମାସ୍କଟା ହିଁ କବଚ କରୋନାରୁ ବଞ୍ଚିବା ପାଇଁ, ସେଇଥିପାଇଁ ଆମେ ଭୋଗରାଇ ବ୍ଲକରେ ଆଜି ଉଦ୍ଘାଟନ କରିଲୁ।
କଟକ 55 ନମ୍ବର ୱାର୍ଡର ସମସ୍ତ ସଫେଇ କର୍ମଚାରୀଙ୍କୁ ଅମୂଲ୍ୟ ଫାଉଣ୍ଡେସନର ସମ୍ପାଦିକା ବିଶ୍ୱବନ୍ଦିତା ପଣ୍ଡା ଶାଢ଼ୀ ଓ ଚଦର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପବିତ୍ର ଗାନ୍ଧୀ ଜୟନ୍ତୀରେ କୋଭିଡ କଟକଣାକୁ ମାନି କଟକ 55 ନମ୍ବର ୱାର୍ଡର ସମସ୍ତ ସଫେଇ କର୍ମଚାରୀଙ୍କୁ ଅମୂଲ୍ୟ ଫାଉଣ୍ଡେସନ ସମ୍ପାଦିକା ବିଶ୍ୱବନ୍ଦିତା ପଣ୍ଡା ଶାଢ଼ୀ ଓ ଚଦର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ୱାର୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖୁଥିବା ନେଇ ବହୁତ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମୂଲ୍ୟ ଫାଉଣ୍ଡେସନର ସମସ୍ତ ସଦସ୍ୟ ସହଯୋଗ କରୁଥିବାରୁ ସମ୍ପାଦିକା ଧନ୍ୟବାଦ ଜଣାଇଛନ୍ତି। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଜନହିତ ଯୁବକ ସଂଘର କାର୍ଯ୍ୟାଳୟ ଉଦ୍ଘାଟନ। ଜନହିତ ଯୁବକ ସଂଘର ଖଇରାଠାରେ କାର୍ଯ୍ୟାଳୟ ଉଦ୍ଘାଟନ ସହିତ ସାମ୍ବାଦିକତା କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ଶହୀଦ ଭଗତ ସେନା ଭଦ୍ରକର ଆବାହକ ସୀତାଂଶୁ ଶେଖର ମହାପାତ୍ର ଓ ହେମନ୍ତ ମହାପାତ୍ର, ପଦ୍ମନାଭ ପଣ୍ଡା ଓ ଜନହିତ ଯୁବକ ସଂଘର ଉପଦେଷ୍ଟା ଯାତ୍ରା ଜଗତରେ ଦୁର୍ଦ୍ଦାନ୍ତ ଖଳନାୟକ ଦାମୋଦର ପଣ୍ଡା, ଓଡ଼ିଶାରେ ଗଛମାନବ ଭାବେ ପରିଚିତ ବିଜୟ କୁମାର ଜେନା ଓ ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ଓ କୁପାରୀ ଖଇରା ପ୍ରାଣୀ ଚିକିତ୍ସକ ସୁଧାକର ନାୟକ ମହୋଦୟ ଓ ଜନହିତ ଯୁବକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଓ ପରେ ଆସନ୍ତା 4 ତାରିଖ ଜନହିତ ଯୁବକ ସଂଘ ପକ୍ଷରୁ କୁପାରୀଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଥିବାବେଳେ ସେହି ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଦନ୍ତା ହାତୀକୁ ମାରି ନେଇଗଲେ ଦାନ୍ତ। ଅନୁଗୁଳ ଜିଲ୍ଲା ପାଲହଡ଼ା ଥାନା କନ୍ତଳା ସେକ୍ସନ ଅନ୍ତର୍ଗତ ତପ୍ତଝରଣ ଗ୍ରାମ ନିକଟ ମାଲ୍ୟଗିରି ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତା ହାତୀର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। କେହି ଦୁର୍ବୃତ୍ତ ମୃତ ହାତୀଟିର ଦାନ୍ତ ମଧ୍ୟ କାଟି ନେଇଥିବା ଜଣାପଡ଼ିଛି। ମୃତ ହାତୀଟିର ବୟସ 20ରୁ 25 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଥିବା ବେଳେ 3-4 ଦିନ ପୂର୍ବରୁ ହାତୀଟିର ମୃତ୍ୟୁ ହୋଇଥିବା ବନ ବିଭାଗ ପ୍ରାରମ୍ଭିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ହାତୀକୁ ଗୁଳି କରି ହତ୍ୟା କରାଯାଇଛି ନା ହାତୀ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ପାଲହଡ଼ା ବନ ବିଭାଗ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।